ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଗୋଟେ କପଡ଼ାକୁ ପିନ୍ଧୁଛନ୍ତି, ଆମେ ତାକୁ ପ୍ରତ୍ୟେକ ଦିନ ସଫା କରୁଛନ୍ତି। ଠିକ୍ ସେହିପରି ଆମେ ଘରେ ଯେଉଁ ପାପୋଛ ପକାଇଲେ, ତାକୁ ତ ପ୍ରତ୍ୟେକ ଦିନ ସଫା କରୁନାହାନ୍ତି। ଆମେ କ'ଣ କରିଥାନ୍ତି? ଘରେ ଝାଡ଼ୁ କରିବା ସମୟରେ ପାପୋଛକୁ ତଳେ ଝାଡ଼ି ଦେଇଥାନ୍ତି। କିନ୍ତୁ ସେତିକିରେ କ'ଣ ସବୁ ଧୂଳି ଚାଲି ଯାଇଥାଏ? ନା। କେତେ ଜଣଙ୍କର ଅଫିସ୍ ଘରେ ପାପୋଛ ଉପରେ କେତେ ଜଣଙ୍କର ପାଦ ପଡ଼ୁଥାଏ। ସେହି ଜାଗାରେ ଆମେ ପାପୋଛକୁ 7-8 ଦିନରେ ସଫା କରିଥାନ୍ତି କିମ୍ବା ଚେଞ୍ଜ କରିଦେଇଥାନ୍ତି। କିନ୍ତୁ ଏହାର ଗୋଟିଏ ନେଗେଟିଭ୍ ହେଉଛି, ଆପଣଙ୍କ ଘରେ ବହୁତ ଗୁଡ଼ିଏ ପାପୋଛ ଅଛି, ଘରର ମୁଖ୍ୟ ଦ୍ୱାରରେ ବାହାରେ ଗୋଟିଏ ପାପୋଛ ରଖନ୍ତୁ, କିନ୍ତୁ ଘର ଭିତରେ ପ୍ରତ୍ୟେକ ରୁମ୍ ସାମ୍ନାରେ ପାପୋଛ ଆଦୌ ରଖନ୍ତୁ ନାହିଁ। କାରଣ ଧୂଳି ଆମେ ବାହାରେ ଝାଡ଼ିକି ଯିବା କଥା, ଘର ଭିତରକୁ ଧୂଳି ଆଣିବାର ନୁହେଁ। ସେଥିପାଇଁ ମୁଖ୍ୟ ଦ୍ୱାରର ବାହାରେ ପାପୋଛ ରଖିବା ଉଚିତ। ବହୁତ ଗୁଡ଼ିଏ ପାପୋଛ ଯଦି ଆମେ ଘରେ ରଖୁଛନ୍ତି, ତାହେଲେ ଆମେ ବହୁତ ଗୁଡ଼ିଏ ନେଗେଟିଭିଟିକୁ ଆମ ଘରକୁ ଆମନ୍ତ୍ରଣ କରୁଛନ୍ତି। ଆମେ ଯେତେବେଳେ ଘର ଝାଡ଼ୁ କରୁଛନ୍ତି, ସେତେବେଳେ ପାପୋଛକୁ ବି ଝାଡ଼ିବା ଉଚିତ। ଆମେ ପାପୋଛକୁ ଯେତିକି କ୍ଲିନ୍ ରଖିବା, ସେତିକି ଭଲ। ଗୋଟିଏ ଗୋଟିଏ ପାପୋଛ ଏପରି ଅପରିଷ୍କାର ହୋଇକି ପଡ଼ିଥାଏ ଯେ ତା ଉପରେ ଗୋଡ଼ ପୋଛିକି ଆମେ ଘରକୁ ଆସିଥାନ୍ତି। ହେଲେ ବହୁତ ଦିନ ପର୍ଯ୍ୟନ୍ତ ଏପରି ଅପରିଷ୍କାର ହୋଇକି ପଡ଼ିଥିବ। ତେଣୁ ସେପରି କରିବା କଥା ନୁହେଁ, କାରଣ ପାପୋଛ ବହୁତ ମଇଳା, ଧୂଳି ଓ ନେଗେଟିଭ୍ ଏନର୍ଜିକୁ କ୍ୟାରି କରିକି ରଖିଲା। ଘର ଭିତରେ ଆମେ ଯେଉଁ ପାପୋଛ ରଖୁଛନ୍ତି, କ'ଣ ଆମେ ସବୁଦିନ ସଫା କରିପାରୁଛନ୍ତି? ନାହିଁ, ଆମେ କରିପାରୁନାହାନ୍ତି। ଆମେ ଯେତେବେଳେ ଘର ଭିତର ଧୂଳି ହେଲା ଘରକୁ ସଫା କରିଦେଲେ, ମଇଳାକୁ ବାହାର କରିଦେଲେ, କିନ୍ତୁ ପାପୋଛ ତ ବହୁତ ମଇଳାକୁ କ୍ୟାରି କରି ରଖୁଛି। ସେହି ଜାଗାରେ ଆପଣ ସବୁବେଳେ ଗୋଟିଏ ପାପୋଛ ରଖିବା ଉଚିତ। ସବୁବେଳେ ଗୋଟିଏ ପାପୋଛ ଯଦି ବ୍ୟବହାର କରୁଛନ୍ତି, ତାହା ଘରର ଭିତର ପଟେ ବିଲକୁଲ ବି ପକାନ୍ତୁ ନାହିଁ ଏବଂ ଏହାକୁ ଘରର ବାହାର ପଟେ ହିଁ ବ୍ୟବହାର କରନ୍ତୁ। ପ୍ରତ୍ୟେକ ରୁମ୍ର ବାହାରେ ପାପୋଛ ପକାନ୍ତୁ ନାହିଁ। ସବୁବେଳେ ପାପୋଛକୁ ପରିଷ୍କାର ରଖନ୍ତୁ। ଯେଉଁ ଜାଗାରେ ଧୂଳି ଓ ମଇଳା ରୁହେ, ସେଠାରେ ରାହୁ ଆକ୍ଟିଭ ହୋଇଯାଆନ୍ତି। ରାହୁ ଆକ୍ଟିଭ ହେଲେ ମନରେ ବହୁତ ଦୁଶ୍ଚିନ୍ତା ପଶିବ, ରାଗ ଆସିବ, ମନ ଭିତରେ ଆମେ ଓଲଟାପାଲଟା କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେବା, ସେହି କାର୍ଯ୍ୟ କରିବାକୁ ମଧ୍ୟ ଆମକୁ ଭଲ ଲାଗିବ, ଯାହା ଆମକୁ ଫ୍ୟୁଚରରେ ବହୁତ କଷ୍ଟ ଦେବ। ଆପଣ ଯଦି ବେଡ଼ରୁମ୍ରେ ପାପୋଛ ପକାଉଛନ୍ତି ଏବଂ ଯଦି ଏହାକୁ ଆପଣ ରେଗୁଲାର ସଫା କରୁନାହାନ୍ତି, ବହୁତ ମଇଳା ହୋଇକି ରହିଛି, ପାପୋଛ ଆପଣଙ୍କ ବେଡ଼ରୁମ୍ର ସେହି ଜାଗାରେ ଦାମ୍ପତ୍ୟ ଜୀବନ ଉପରେ ବହୁତ କଷ୍ଟ ଆଣିବ। ସେହିଠାରେ ବହୁତ ଝଗଡ଼ା ହେବ, ବହୁତ କଷ୍ଟ ମଧ୍ୟ ଆପଣମାନେ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଘର ଭିତରେ ବହୁତ ଗୁଡ଼ିଏ ପାପୋଛ ନ ପକାଇ ସବୁବେଳେ ଘରର ମୁଖ୍ୟ ଦ୍ୱାରରେ ବାହାରେ ହିଁ ପାପୋଛ ପକାନ୍ତୁ ଓ ସବୁବେଳେ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ପାପୋଛର ଏହି ନିୟମକୁ ନିଶ୍ଚୟ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଦାମ୍ପତ୍ୟ ଜୀବନ କିପରି ସୁଖମୟ ହେବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।